ନବୀନ ପଟ୍ଟନାୟକ ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ। Down down Narendra Modi, down down. ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଗ୍ରାମାଞ୍ଚଳରେ ଲୋକେ 30,000 ଟଙ୍କା ଦେଇ ପକିବା ଚଲା ଯୋଗାଇ ଦେବା ଆବାସ ଗୃହକୁ ଆମର ଦାବି। ବିଡିଓ ଜେଇ ହାୟ ହାୟ।
କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ସହ ନେତାମାନେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଆଦିବାସୀଙ୍କ ଉନ୍ନତି ସକାଶେ ରାଲି ସମୟରେ ନାରା ଦେଇ କାର୍ଯ୍ୟାଳୟକୁ ଯାଇଥିଲେ। ଆଦିବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ, ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରମା ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଓ ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ମହିଳାଙ୍କ ସୁରକ୍ଷା, ଉଚ୍ଚଶିକ୍ଷାରେ ସଂରକ୍ଷଣ କରିବାକୁ ଏହିପରି ଦାବି ପ୍ରଦାନ କରାଯାଇଛି।
ଦୀର୍ଘ 24 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ସରକାର କୌଣସି ଆଖିଦୃଶିଆ କାର୍ଯ୍ୟ ଓଡ଼ିଶା ପ୍ରଦେଶ ପାଇଁ କରିପାରିଲେ ନାହିଁ ଏବଂ ଯେଉଁ ଯୋଜନା ଆମେ କରିଥିଲୁ ଆମ ସରକାର ଅମଳରେ, ତାର ରୂପରେ କେବଳ ବଦଳେଇଲେ ଏବଂ ଦିଲ୍ଲୀରୁ ଆସୁଥିବା, କେନ୍ଦ୍ରରୁ ଆସୁଥିବା କାର୍ଯ୍ୟକ୍ରମ ମଧ୍ୟ ସମାନ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ରାଜ୍ୟର 314 ଗୋଟି ବ୍ଲକରେ ଆଜି ମୁଁ ଖୁସି ଯେ ନବରଙ୍ଗପୁର ବ୍ଲକରେ ବହୁତ ଜନଗହଳିପୂର୍ଣ୍ଣ ଭାବରେ ଆଜି ଦାବିପତ୍ର ଦିଆହେଇଛି। ଆମର ସବୁଠାରୁ ବଡ଼ ମୁଦ୍ଦା ହେଉଛି ଲୋକମାନଙ୍କୁ ଆମ ସମୟରେ ପରି ପଇସା ଏବଂ ଗାଁ ଗହଳିରେ ଯେଉଁ 1,30,000 ଟଙ୍କା ଆବାସ ଗୃହ ପାଇଁ ପଇସା ଦିଆଯାଉଛି, ତାକୁ ସହରାଞ୍ଚଳ ପାଇଁ ସହରାଞ୍ଚଳ ପରି 450,000 ଦିଆଯାଉ। କାରଣ ସହରରେ ଯଦି ଇଟା, ବାଲି, ପଥର, ରଡର ଦର ଯାହା ସବୁଠାରୁ ବଡ଼ ମୁଦ୍ଦା ଆମର। ଏବଂ ତତ୍ସହିତ ପେନସନ୍ ଗାଁ ଗହଳିକୁ ଯାଇ ଲୋକମାନଙ୍କର ଏକ୍ସଟେନସନ୍ ଅଫିସର ମାନେ ପେନସନ୍ ବାଣ୍ଟନ୍ତୁ ଗାଁ ଗହଳିରେ, ବ୍ୟାଙ୍କକୁ ବୁଢ଼ାବୁଢ଼ୀ ଆସିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଗ୍ରିଡ଼କୋ, ଯେଉଁଟାକି ଟାଟା କମ୍ପାନୀ, ସବୁ ଲାଇନ୍ କାଟିଦେଲା ପରେ ଆଜି ମାଆମାନେ, ଭଉଣୀମାନେ ଅନ୍ଧାର ଭିତରେ ରହୁଛନ୍ତି। ରାଜୀବ ଗାନ୍ଧୀଙ୍କର ବିଦ୍ୟୁତକରଣ ଯୋଜନା ଏବଂ ବିଜୁ ପଟ୍ଟନାୟକଙ୍କର ନାଁରେ ହୋଇଥିବା ବିଦ୍ୟୁତକରଣ ଯୋଜନା ଆଜି ଲୋକ ହାର ମାନିଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଆମେମାନେ ଯେଉଁଭଳି ଭାବରେ ମାଟି ତେଲ ଲୋକମାନଙ୍କୁ ଦେଉଥିଲୁ, ସେଭଳି ମାଟି ତେଲ ଦିଆଯାଉ ଏବଂ ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। କୃଷିଜାତ ଦ୍ରବ୍ୟ ଲୋକଙ୍କୁ ସୁବିଧାରେ ମିଳୁ। ଧାନ ଆଜି ନଷ୍ଟ ହେଇଛି ପ୍ରତ୍ୟେକ ଗାଁରେ, ବିହନ ଲୋକମାନେ ଆଜି ସବୁ ସଢ଼ିଯାଇଛି, ଆଜି ପଲା ସଢ଼ିଯାଇଛି। ସେଥିପାଇଁ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ। ଏସବୁ ବ୍ୟବସ୍ଥାକୁ ନେଇ ଆଜି ଏଠାରେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସଭାପତିମାନଙ୍କ ନେତୃତ୍ୱରେ ଆଜି ଏହି ଦାବିପତ୍ର ଦିଆଯାଉଛି ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଆମେ ଅବଜର୍ଭର ଦେଇଛୁ।
ସାର୍, କ'ଣ କହିବେ ଯେ ବ୍ଲକରେ ପିସି କାରବାର ଚାଲିଛି ବୋଲିକିନା ଆପଣଙ୍କ ଦାବିପତ୍ର ଉଲ୍ଲେଖ?
ପିସି କାରବାର ଇଏ ଆର ନବୀନ ପଟ୍ଟନାୟକର ମୁଣ୍ଡକୁ ଡେଇଁ ଦେଲାଣି। ନବୀନ ପଟ୍ଟନାୟକ ଘରେ ବସି କିଛି ଜାଣିପାରୁନାହାନ୍ତି। 5ଟି ସଚିବ ପାଣ୍ଡିଆନଜୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ପ୍ରେଜେଣ୍ଟରେ ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଏହା ଅତି ନିନ୍ଦନୀୟ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 32% ପିସି ନେଉଛନ୍ତି, ତେବେ କାମ କ'ଣ ହେବ ଏ ଗାଁ ଗହଳିରେ? ତେଣୁ ସେ ପିସି କାରବାରକୁ ମଧ୍ୟ ଆଜି ଆମେ ମାଇକ୍ରେ ବି କହିଛୁ, ଆହ୍ୱାନ ବି ଦେଇଛୁ ଏବଂ ଦାବି ବି ରଖିଛୁ। ଆଜି ସେଠାରେ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।